ମହାତ୍ମା ଗାନ୍ଧୀ ଓଡ଼ିଆ ରଚନା। ଉପକ୍ରମ। ମହାତ୍ମା ଗାନ୍ଧୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଭାରତକୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ ଅହିଂସା ଧାରାରେ ନିରନ୍ତର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଉଦ୍ୟମ ସମଗ୍ର ଦେଶବାସୀଙ୍କ ପାଇଁ ସ୍ୱାଧୀନତା ଆଣିଦେଇଥିଲା। ସେହି ମହାତ୍ମାଙ୍କ ଜନ୍ମଦିନକୁ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ବର୍ଣ୍ଣନା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଅଟେ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲି ବାଇ। ସେ 24 ବର୍ଷ ବୟସରେ ଆଇନ ଶିକ୍ଷା ଲାଭ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେହି ସମୟରେ ସେ ଏକ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଜାତି ଭେଦଭାବର ଶିକାର ହୋଇଥିବାରୁ ସେ ଜାତିବାଦ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଭାରତୀୟ ବର୍ଗର ହୋଇଥିବାରୁ ଏବଂ ଧଳା ରଙ୍ଗ ବର୍ଗର ହୋଇନଥିବାରୁ ତାଙ୍କୁ ପ୍ରଥମ ଶ୍ରେଣୀ ରେଳ ବିଭାଗରୁ ଫିଙ୍ଗି ଦିଆଯାଇଥିଲା। ସେ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଫେରି ଆସିଥିଲେ। ଏହାପରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ ଏବଂ ତାଙ୍କର ନିରନ୍ତର ଉଦ୍ୟମ ହେତୁ ସେ ଶୀଘ୍ର କଂଗ୍ରେସ ଦଳର ସଭାପତି ହୋଇଥିଲେ। ମହାତ୍ମା ଗାନ୍ଧୀ 1930 ମସିହାରେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ। ବ୍ରିଟିଶ ସରକାର ବେଆଇନ ଭାବେ ଲଗାଉଥିବା ଲୁଣ ଟିକସ ଉପରେ ସେ ବିରୋଧ କରିଥିଲେ। ବ୍ରିଟିଶମାନଙ୍କୁ ଭାରତ ଛାଡ଼ିବାକୁ ଡାକିବା ପାଇଁ ସେ 1942 ମସିହାରେ ପ୍ରସିଦ୍ଧ ବିଟ୍ ଇଣ୍ଡିଆ ଆନ୍ଦୋଳନ ଆରମ୍ଭ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତାଙ୍କ ଚିନ୍ତାଧାରା ସମଗ୍ର ଦେଶକୁ ମୂଳ ପ୍ରେରଣା ଦେଇଥିଲା ଏବଂ ଫଳସ୍ୱରୂପ ଅନେକ ଯୁବକ ଏବଂ ଜନତା ତାଙ୍କ ସହ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମସ୍ତ ମୂଲ୍ୟବୋଧ ଏବଂ ଗତିବିଧିକୁ ଅନୁସରଣ କରିଥିଲେ। ସ୍ୱରାଜ ପାଇବା ପାଇଁ ମହାତ୍ମା ଗାନ୍ଧୀ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନେକ ସାମାଜିକ ସେବାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଭିଯାନର ନେତୃତ୍ୱ ନେଇଥିଲେ। ଉପସଂହାର। ଗାନ୍ଧୀ ଜୟନ୍ତୀ ହେଉଛି ଏକ ପ୍ରମୁଖ ଜାତୀୟ ପର୍ବ ବା ଛୁଟିଦିନ, ଯାହାକି ସମଗ୍ର ଦେଶ ତଥା ଭାରତ ବାହାରେ ମଧ୍ୟ ପାଳନ କରାଯାଏ। ଅକ୍ଟୋବର 2କୁ ମିଳିତ ଜାତିସଂଘ ଦ୍ୱାରା ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ଘୋଷଣା କରାଯାଇଛି।